ସର୍ବପ୍ରଥମେ ମୁଁ ଆପଣ ସମସ୍ତମାନଙ୍କୁ ଧନ୍ୟବାଦ ଜଣାଉଛି, ଆପଣ ଏଠି ଆସିଛନ୍ତି। ମୁଁ ଆଜି ମା ସମଲେଶ୍ୱରୀର ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେଇ ଆଜି ମୁଁ ପଦ ଗ୍ରହଣ କଲି। ରାଜ୍ୟ ସରକାର ମୋତେ ଏଇଟା ଗୁରୁତ୍ୱ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ଦାୟିତ୍ୱ ମୋ ପାଇଁ ବହୁତ ମହତ୍ୱପୂର୍ଣ୍ଣ, କାହିଁକି ଏ ଦାୟିତ୍ୱ ମାଧ୍ୟମରୁ ମୁଁ ଲୋକଙ୍କର ସେବା କରିପାରିବି, ଲୋକଙ୍କର ସମସ୍ୟାର ସମାଧାନ କରିପାରିବି, ସେମାନଙ୍କର ଯାହା ବି କିଛି ଅସୁବିଧା ଥିବ ତାକୁ ଶୁଣିବା ପାଇଁ ମୁଁ ଇଏ ଦାୟିତ୍ୱ ମାଧ୍ୟମରୁ ମୁଁ ସବୁବେଳେ ସେମାନଙ୍କର ସାମ୍ନା ପ୍ରସ୍ତୁତ ରହିବି। ମୋର ଯେମିତି ଆପଣ ପଚାରିଲେ, ଦାୟିତ୍ୱ ପାଇଲା ପରେ ମୋର ଯେଉଁ ଫୋକସ୍ ଯେଉଁ ରହିବ, ସେଇଟା ନିଶ୍ଚିତ ରୂପରୁ ଯେଉଁ ଆମର ପୋଲିସର ମ୍ୟାଣ୍ଡେଟ୍ ସବୁବେଳେ ରହି ଆସୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ସବୁବେଳେ ଠିକ୍ ରହିବ, ସେଇଟା ଆମେ ଏନ୍ସିଓର କରିବୁ। Crime control, prevention and detection ଆମର ମୋଷ୍ଟ ପ୍ରାୟୋରିଟି ରହିବ। ସେ ଭିତରେ ବି ଯଦି ଆମେ ସ୍ପେସିଫିକଲି ଯିବା ତ crime against women and children and ଅନ୍ୟ ୱିକର ସେକ୍ସନ୍ ମାନଙ୍କର ବିରୁଦ୍ଧରେ ଯେଉଁ ବି କ୍ରାଇମ୍ ହେଉଛି, ସେଇଟା ଆମର ପ୍ରାୟୋରିଟି ରହିବ। ଅର୍ଗାନାଇଜ୍ କ୍ରାଇମ୍ ମଧ୍ୟ ଯେଉଁ ରହୁଛନ୍ତି, ତାଙ୍କର ଷ୍ଟ୍ରିକ୍ଟଲି ଡିଲ୍ କରିବାର ସେଇଟା ଆମର ପ୍ରାଥମିକତା ରହିବ। ଡ୍ରଗ୍ ଟ୍ରାଫିକିଂ ଆଣ୍ଡ ଯାହା ବି NDPS ଯେଉଁ ର ଅନ୍ତର୍ଗତ ଯାହା ବି ଯେଉଁ ଡ୍ରଗ୍ ଚାଲାଣ ହେଉଛି, ସେଇଟାକୁ ବି ମଧ୍ୟ ଡିଟେକ୍ସନ୍ ଆଣ୍ଡ ତାଙ୍କର ବିରୁଦ୍ଧରେ, ତାଙ୍କର ମାମଲାରେ ସମ୍ପର୍କ ଥିବା ସମସ୍ତ ଲୋକଙ୍କର ବିରୁଦ୍ଧ କଠୋର କାର୍ଯ୍ୟାନୁଷ୍ଠାନ, ସେଇଟା ଆମର ପ୍ରାଥମିକତା ରହିବ। ସାଇବର ସିକ୍ୟୁରିଟି ଆଜିର ବର୍ତ୍ତମାନ ସମୟ ସିନେରିଓରେ ଗୋଟେ ଗୁରୁତ୍ୱ ମତଲବ ଅପରାଧରେ ପାଲଟିଛି। ସେଇଟା ବି ମଧ୍ୟ ଆମର ତାଙ୍କର ବିରୁଦ୍ଧରେ ବି ଆମର ଆକ୍ସନଟା ଆମେ ତାକୁ ଷ୍ଟ୍ରିକ୍ଟ ରୂପରେ ଜାରି ରଖିବୁ। ନିଶ୍ଚିତ ରୂପରୁ ଏଇଟା ପୋଲିସ ର ସବୁବେଳେ ଏଇଟା ପ୍ରାଥମିକତା ଥାଏ କି ପବ୍ଲିକର ସେବା କେମିତି ଭଲସେ କରିପାରିବ। ତ ପବ୍ଲିକ ସେଣ୍ଟ୍ରିକ ପୋଲିସିଂ ଆମର ଗୋଟେ ପ୍ରାଥମିକତା ରହିବ, ଯେଉଁଠି ଆମେ ଏନ୍ସିଓର କରିବୁ କି ପୋଲିସ ସବୁବେଳେ ଜନସାଧାରଣମାନଙ୍କ ପାଇଁ ଆକ୍ସେସିବଲ୍ ରହିବ, ରେସ୍ପନ୍ସିଭ୍ ହଉ और ସେନ୍ସିଟିଭ୍ ହଉ। ପୋଲିସ ସବୁବେଳେ ଜନସାଧାରଣଙ୍କର ଯାହା ବି ଅଭିଯୋଗ ଆସୁଛି, ତାକୁ ତତ୍ପରତା ସହିତ ଶୁଣନ୍ତୁ, ତାଙ୍କର ଯେଉଁ ଗ୍ରିଭାନ୍ସ ଅଛି ତାକୁ ରିଡ୍ରେସ୍ କରନ୍ତୁ, ତାଙ୍କର ଅସୁବିଧା ଯାହା ଅଛି ତାକୁ ଶୁଣିକି ତା ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ଲ ଅନୁଯାୟୀ ଅଛି, ସେଇଟା ଖୁବ୍ ଶୀଘ୍ର କରନ୍ତୁ। ସେଇଟା ଆମର ପ୍ରାଥମିକତା ରହିବ। ଲୋକ ଯେତେବେଳେ ବି ଥାନାକୁ ଆସନ୍ତୁ, ତାଙ୍କୁ ପ୍ରାଥମିକତା ଦିଆଯିବ, ତାଙ୍କର ଗ୍ରିଭାନ୍ସକୁ ପ୍ରାଥମିକତା ଦିଆଯିବ। ଆଣ୍ଡ ସବୁବେଳେ ଯେମିତି ଆମେ ବେଳେବେଳେ ଆମେ ଯେଉଁ ପୋଲିସର ଯେଉଁ ଭୂମିକାକୁ ଆମେ ଦେଖି କେ କହିପାରୁଛି କି ପୋଲିସ ଜନସାଧାରଣଙ୍କର ପାଇଁ ସବୁବେଳେ ଶୁଣିବା ପାଇଁ ସବୁବେଳେ ପ୍ରସ୍ତୁତ ରହିବ, ସେଇଟା ଆମେ ଏନ୍ସିଓର କରିବୁ। ଆମେ ଆପଣମାନଙ୍କର ମାଧ୍ୟମରୁ ବି ଜନସାଧାରଣଙ୍କୁ ସହଯୋଗର ମୁଁ ଅପେକ୍ଷା କରୁଛି और ଜନସାଧାରଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ଆମେ ସବୁବେଳେ ସେମାନଙ୍କର ସୁରକ୍ଷା ପାଇଁ ପ୍ରସ୍ତୁତ ଅଛି। ସେମାନଙ୍କର ଯାହା ବି କିଛି ଅସୁବିଧା ଅଛନ୍ତି ୟା ଯାହା ବି କିଛି ଗ୍ରିଭାନ୍ସ ହେଇଛି, ତାକୁ ଶୁଣିବା ପାଇଁ ପ୍ରସ୍ତୁତ ପୋଲିସ ସବୁବେଳେ ପ୍ରସ୍ତୁତ ରହିବ। ଏଇଟା ଆମର ସବୁବେଳେ ପ୍ରାଥମିକତା ରହିବ। ୟା ଛଡ଼ା ମୁଁ ଆପଣମାନଙ୍କର ସହଯୋଗର ବି ମୁଁ ଅପେକ୍ଷା କରୁଛି, ଯେହେତୁ ଆପଣମାନେ ଗୋଟେ ସମାଜର କିଛି ଯାହା ବି ହଉ, ଆମର ସବୁବେଳେ ଗୋଟେ ଫୋର୍ଥ ପିଲର ରୂପରେ ଆପଣଙ୍କର ଭୂମିକା ସବୁବେଳେ ରହି ଆସିଛି। ତ ମୁଁ ଆପଣମାନଙ୍କର ବି ମଧ୍ୟ ସହଯୋଗର ଅପେକ୍ଷା କରୁଛି। ଆପଣମାନେ और ଆମେମାନେ ସମସ୍ତେ ମିଳିମିଶିକି ଏ ଅଞ୍ଚଳକୁ ଶାନ୍ତି ପୂର୍ବକ और ଶାନ୍ତି ର ମାହୋଲ ଏଇଟା ଆମେ ପୈଦା କରିବା, କ୍ରାଇମ୍ ଫ୍ରି ଆମେ ଏଟାକୁ କରିବା। ଆଣ୍ଡ ସମସ୍ତ ପବ୍ଲିକ ଭିତରେ ଯେଉଁ ପବ୍ଲିକ ହାରମୋନି ଯାହାକୁ କୁହାଯାଉଛି, ବହୁତ ହି ଭଲ ସମ୍ପର୍କ ପବ୍ଲିକ ଭିତରେ ବି ରହୁ, ସେଇଟା ବି ଆମେ ମଧ୍ୟ ମିଳିମିଶିକି ଏଟାକୁ ବି ଆମେ ପବ୍ଲିକ ହାରମୋନିର ଲକ୍ଷ୍ୟକୁ ବି ଆମେ ଏଇଟା ପାଇବା, ସେଇଟା ବି ମୋର ପ୍ରାଥମିକତା ରହିବ। ତ ଇଏ ଏଇଟା ଆପଣ ଯେଉଁ କହୁଛନ୍ତି, ସେଇଟା ଆମେ ବି ମଧ୍ୟ ମାନୁଛୁ।
ଆଗ ଭଳି ଯେମିତି ଇଏ
ମୁଁ ବି ଯେମିତି ଆଗରେ ମୁଁ କହିଲି କ୍ରାଇମ୍ ପ୍ରିଭେନ୍ସନ୍ ଡିଟେକ୍ସନର କଥା, ସେତେବେଳେ ମୁଁ ସାଇବର ସିକ୍ୟୁରିଟିର ବି ମଧ୍ୟ ମୁଁ କହିଲି। ସେଥିପାଇଁ ନିଶ୍ଚିତ ରୂପରୁ ଆମର ଯାହା ବି ଆମର ଅଫିସର୍ସ ମାନେ ଅଛନ୍ତି, ଆମର ମ୍ୟାନ୍ ପାୱାର ଯେଉଁ ଅଛନ୍ତି, ତାକୁ ବି ମଧ୍ୟ ଆଜିକାଲି ଆମେ ରେଞ୍ଜ ଲେଭେଲରେ ବି ମଧ୍ୟ ସେମାନଙ୍କୁ ଟ୍ରେନିଂର ଆମେ ବ୍ୟବସ୍ଥା ଆମେ କରିବୁ, ଚାଲିଛି ବି ମଧ୍ୟ ବହୁତ। ଆଜିକାଲି କିଛି ଅପଗ୍ରେଡେସନର ମତଲବ ଟେକ୍ନୋଲୋଜି, ଆମର ପୁଲିସ ପର୍ସନାଲକୁ ଟେକ୍ନୋଲୋଜିର ବିଷୟରେ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି, ସେମାନଙ୍କୁ ଗୁଡ଼ାଏ ଡିଜିଟାଲ ଇକ୍ୱିପମେଣ୍ଟ ମଧ୍ୟ ଦିଆଯାଉଛି। ତ ସେ ସମ୍ପର୍କରେ ନିଶ୍ଚିତ ରୂପରୁ ଆଗାମୀ ଦିନରେ ଏଇଟା ଆମର ବହୁତ ହି ବଡ଼ ଫୋକସ୍ ଏରିଆ ରହିବ, କାହିଁକି ଏଇଟା ଏକ ନୂଆ ଚ୍ୟାଲେଞ୍ଜ ରୂପରେ ଏଇଟା ଆଜିକାଲି ଆମେ ଦେଖୁଛି। ଆଜିକାଲି ଆପଣମାନେ ଦେଖୁଥିବେ, ହର ଥାନାରେ cyber fraud cases every day କୋଟି ନା କୋଟି ଏଇଟା ଆସୁଛି। ତ ନିଶ୍ଚିତ ରୂପରୁ ଆମର ମ୍ୟାନ୍ ପାୱାରକୁ ଆମେ ତକନୀକି ରୂପରୁ ଦକ୍ଷ କରିକି ଏ ସବୁ ସମସ୍ୟାଟାକର ଆମେ ସମାଧାନ କରିବୁ।
ପୋଲିସର କାର୍ଯ୍ୟଟା ପରିସରଟା ବୃଦ୍ଧି ପାଇଛି, କିନ୍ତୁ ସେଇ ଅନୁସାରେ ମାନବ ସମ୍ବଳ କମ ଅଛି। ଏଇଟା ଗୋଟେ ଚ୍ୟାଲେଞ୍ଜ ହବ କି ସାର୍?
ବିଲକୁଲ, ସେଇଟା ଅଛି, ବଟ୍ ତା ଉପରେ ବି ଆମର ଚାଲିଛି। ଖୁବ୍ ଶୀଘ୍ର ଏଇଟା ବି ମଧ୍ୟ ଯୋଉ ଆପଣ କହିଲେ ମାନବ ସଂସାଧନର କଥା, ଯୋଉ ବି ହ୍ୟୁମାନ୍ ରିସୋର୍ସର କଥା, ସେଇଟା ବି ଖୁବ୍ ଶୀଘ୍ର ଏଟାର ନୂତନ ହେବ। और ନିଶ୍ଚିତ ରୂପରେ ଆମର ପୁଲିସ ଯୋଉ ଅଛନ୍ତି, ପୁଲିସ ଅଫିସର୍ସ और ମ୍ୟାନ୍ ପାୱାର ବୃଦ୍ଧି ହେଲା ପରେ ଆମେ ମାନେ और ବଳ ସହିତ और ଆମର କମିଟମେଣ୍ଟ ସହିତ ଆମେ ଜନତାଙ୍କର ସେବା ଆମେ ଆଗାମୀ ଦିନରେ और ଖୁବ ବହୁତ ବେହତର ଭାବରେ ଆମେ କରିବୁ।
ସାର୍, ସମ୍ବଲପୁରଟା ଗୋଟେ
ନାଇଁ, ନିଶା ତ ଆମର ସବୁ ଗୋଟେ ଚ୍ୟାଲେଞ୍ଜ ରହିଛି। ତା ପାଇଁ ବି ମୁଁ ଆଗରେ କହିଲି, ଏଇଟା ଆମର ମଧ୍ୟ ଫୋକସ୍ ଏରିଆ ରହିବ, drugs prevention and drugs detection। और ସେମାନଙ୍କର ଯୋଉ ସମ୍ପୃକ୍ତ ଅପରାଧୀ ଅଛି, ସେମାନଙ୍କୁ ତ ନିଶ୍ଚିତ ରୂପରୁ ଆମେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ରହିବୁ। ବଟ୍ ତା ସହିତ ଆମର ଯୋଉ ଏବେ ତ ମୁଁ ଜଏନ୍ କରିଛି ଆଜି, ନିଶ୍ଚିତ ରୂପରୁ ଏଇଟା ପାଇଁ ମୁଁ ସମସ୍ତ ଏସ୍ପି ସାଙ୍ଗରେ ମାନେ ବି ଆଲୋଚନା କରିବି, ସେମାନଙ୍କର କ'ଣ କ'ଣ ଚ୍ୟାଲେଞ୍ଜ ରହିଛି, ସେ ଅନୁଯାୟୀ ଆମେ ଆଗାମୀ ଦିନରେ ଷ୍ଟ୍ରାଟେଜି ଆଡପ୍ଟ କରିବୁ। ବଟ୍ ତା ବ୍ୟତୀତ ବି ଆମେ ଯେ ମୋର ପ୍ଲାନ୍, जो ମୋର ଫୋକସ୍ ଆପଣ କହୁଛନ୍ତି, ଅପରାଧକୁ ନିୟନ୍ତ୍ରଣ और ଅପରାଧୀମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଆମେ ସମାଜକୁ ବି ମଧ୍ୟ ସଚେତନ କରିବୁ, ପିଲାମାନଙ୍କୁ ବି ସଚେତନ କରିବୁ। ସେଥିପାଇଁ ଆପଣମାନଙ୍କର ବି ଆମେ ସହଯୋଗ ଆମେ ଅପେକ୍ଷା କରିବୁ, କାହିଁକି ଆପଣମାନଙ୍କର ସହଯୋଗ ମାଧ୍ୟମରୁ ଆମେ ଯାହା ବି କିଛି କହୁଛି, ଯାହା ବି କିଛି ଭାବୁଛି, ସେ ଗୋଟେ ଏକ ମତଲବ ଏକ ଗ୍ରାସ ରୁଟ୍ ଲେଭେଲ ପର୍ଯ୍ୟନ୍ତ ଆମେ ପହଞ୍ଚାଇବାରେ ସକ୍ଷମ ହେଇପାରୁଛି। ତ ନିଶ୍ଚିତ ରୂପରୁ ଆପଣମାନଙ୍କର ଭୂମିକା ଆମେ ମାନଙ୍କର ପାଇଁ ସବୁବେଳେ ଅପେକ୍ଷିତ ରହିବ।
ପବ୍ଲିକ ଫ୍ରେଣ୍ଡଲି ଆଉ
କୁ ଆମେ ଯୋଉ ମୋର ଆମେ ମୁଁ ଜଏନ୍ କଲା ପରେ ଯୋଉ ମୋର ଧାରଣା ଅଛି, ଯୋଉ ମୁଁ ଫୋକସ୍ में ରଖିବି, ମୋର ଅଛି କି ପୁଲିସ ସବୁବେଳେ ପବ୍ଲିକ ପାଇଁ ଗୋଟେ ଆକ୍ସେସିବଲ ରହୁ 24 ଘଣ୍ଟା ରାଉଣ୍ଡ ଦ କ୍ଲକ୍। ଯଦି ମୋ ପାଖରେ ବି ମୋର ଫୋନ୍ ଅଛି, ବିଇଙ୍ଗ ଏ ସିନିୟର ଅଫିସର ୟା ଯାହା ବି କିଏ ହଉ, ଥାନାରୁ ନେଇକି ଉପରେ ପର୍ଯ୍ୟନ୍ତ, ଆମର ଫୋନ୍ଟା କେବେ ବି ବନ୍ଦ ରହିବ ନାହିଁ। ଆମେ ସବୁବେଳେ ପବ୍ଲିକ ପାଇଁ ପ୍ରସ୍ତୁତ ଅଛି, ପବ୍ଲିକ ପାଇଁ ସବୁବେଳେ ଆକ୍ସେସିବଲ ଅଛି। ଆକ୍ସେସିବଲ କେବଳ ହେବା ସୋ ହେବ ନାହିଁ, we must be responsive। ଆମର ଯଦି କିଏ କମ୍ପ୍ଲେନ୍ ଆସିଲା ତ ଆମେ ଏନସିଓର କରିବୁ କି ଆମେ ତାର କ'ଣ କଥାଟା ଅଛି ତାକୁ ବି ମଧ୍ୟ ଆମେ ଶୁଣିବୁ ଆଣ୍ଡ ତାର ଆମେ ରେସ୍ପନ୍ସ କରିବୁ। ଆଣ୍ଡ ସେ ରେସ୍ପନ୍ସ, ସେ ତାଙ୍କର କଥାଟାକୁ ଆମେ ସେନ୍ସିଟିଭ ଭାବରେ ଆମେ ଆକୁ ଗ୍ରହଣ ବି କରିବୁ। ତ ସେଟାକୁ କେବଳ ମୁଁ କହିଦେବା ନୁହଁ, ଆମର ଫୋକସ୍ ଅଛି ଆମେ ଥାନା ଠାରୁ ନେଇକି ଫାଣ୍ଡି ଠାରୁ ନେଇକି ଆମେ ଏଟାକୁ ଆଗାମୀ ଦିନରେ और ବି ଅଲରେଡ଼ି ଏଇଟା ଏବେ ଆଜିକାଲି ପୁଲିସ ଅଲରେଡ଼ି ଆପଣ ଦେଖୁଥିବେ, ଏମିତି କହିବାର କଥା ନୁହେଁ, but pro police, pro public ଆଜିକାଲି ପୁଲିସ ବହୁତ କ୍ଷେତ୍ରରେ ରହିଛି। ବହୁତ ଅଫିସର୍ସ ମାନେ ନିଜ ନିଜର ଲେଭେଲ पर ବହୁତ ଏଫର୍ଟସ୍ କରିଛନ୍ତି। ବଟ୍ ଆଗାମୀ ଦିନରେ ଏଟାକୁ ଆମେ ଗୁରୁତ୍ୱ ସହିତ ନେବୁ ଆଣ୍ଡ କେବଳ ପବ୍ଲିକ ଫ୍ରେଣ୍ଡଲି और ପୁଲିସ ପବ୍ଲିକ ସେଣ୍ଟ୍ରିକ ପୋଲିସିଂ ଉପରେ ବହୁତ ଫୋକସ୍ ଦିଆଯିବ, କାହିଁକି ଆମେ ମାନୁଛି କି ପବ୍ଲିକ ସାଙ୍ଗରେ ଯଦି ଆମର ବ୍ୟବହାର ଭଲ ହେଇଗଲା ତ ଆମର ବହୁତ କିଛି ସମସ୍ୟାର ସମାଧାନ और ବହୁତ କିଛି ଆମର ଅଞ୍ଚଳର ସମାଧାନ, ଯେମିତି ଆମେ ଲ ଆଣ୍ଡ ଅର୍ଡର ହଉ ୟା କ୍ରାଇମ୍ ହଉ, what ever जो ବି ଚ୍ୟାଲେଞ୍ଜେସ୍ ରହୁଛି, ତାଙ୍କର ସମାଧାନ ଆମେ ବହୁତ ଭଲ ଭାବରେ ଆମେ କରିପାରିବୁ।